ସେ ପଶ୍ଚିମବଙ୍ଗରୁ ଆଳୁ ପଠାଇବା ପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ କାହିଁକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଥିଲେ? ବିରୋଧ ଯଦି ଲେଖିଥିଲେ ନେତା ନ ଆଣିବା ପାଇଁ, ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ସାକ୍ଷାତ କରି ତାଙ୍କୁ କହିଥିଲେ ଆଉ ନ ଦେବା ପାଇଁ? ଯେ ତାଙ୍କର 40ଟି ଯୋଜନାର ନାଁ ପରିବର୍ତ୍ତନ କରାହେଇଛି। ଯିଏ ନାଁ ପରିବର୍ତ୍ତନ କଲା ତାକୁ ନାଁ ପରିବର୍ତ୍ତନ ସରକାର କହିବା କ'ଣ ଭୁଲ? ସରକାର କହୁଛନ୍ତି ଇଏ ତ ଲୋକଙ୍କ ସରକାର, ମୁଁ ତ ଲୋକଙ୍କ କଥା କହିବି। ମୁଁ ଆଶାବାଦୀ ସରକାର ବାଛ ବିଚାର କରିବେ ନାହିଁ, କେନ୍ଦ୍ରାପଡ଼ା ପ୍ରତି ସୁଦୃଷ୍ଟି ଦେବେ ଏବଂ କେନ୍ଦ୍ରାପଡ଼ା ସମସ୍ୟା ସମାଧାନର ବାଟ ଫିଟିବ। ବଜେଟରେ କୁହାଗଲା ଯେ ଅଣ୍ଟିରେ ନଥାଇ ଧନ ପୁଅ ବାହା କରି ମନ। ଅନେକ ଯୋଜନା ଆପଣ ସୂଚନା ଦେଇଛନ୍ତି, କିନ୍ତୁ ଯୋଜନା ପାଇଁ ଅର୍ଥ ବରାଦ କରିନାହାନ୍ତି। ତେଣୁ ବାସ୍ତବତାଟା କ'ଣ? ଆପଣ ଅତିରିକ୍ତ ବ୍ୟୟବରାଦ କରିବେ ନା ଆପଣଙ୍କର ହିତାଧିକାରୀଙ୍କ ସଂଖ୍ୟାକୁ ସୀମିତ କରିବେ?
ଆମ ସହିତ ବିଧାନସଭା ପରିସରରେ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବିଧାନସଭା ବିଜୁ ଜନତା ଦଳ ବିଧାୟକ ଭାବରେ ଆପଣ ପ୍ରଥମ ବିଧାନସଭାରେ ପ୍ରଶ୍ନକାଳ ଦେଖିଲୁ, ଶୂନ୍ୟକାଳ ଦେଖିଲୁ, ସବୁଥିରେ ଲଢ଼େଇ କରୁଛନ୍ତି। ବାସ୍ତବରେ ଏ ଯେଉଁ ବଜେଟ୍ ସେସନରେ ପ୍ରଥମ ସେସନରେ କ'ଣ ସକାରାତ୍ମକ କାର୍ଯ୍ୟକ୍ରମ ବିରୋଧୀ ଦଳ ହିସାବରେ ହେଲା ବୋଲି ଆପଣ ଆଶା ପ୍ରକାଶ କରନ୍ତି?
ଦରଦାମ ସ୍ଥିତିକୁ ନେଇ ଆଲୋଚନା ହେଲା ଏବଂ ସେଥିରେ ସରକାରଙ୍କର ଦୋଷ ତ୍ରୁଟି ଆମେ ଦେଖାଇବା ସହ କେତେକ ପରାମର୍ଶ ମଧ୍ୟ ଦେଇଛୁ ଦର ନିୟନ୍ତ୍ରଣ କରିବା ପାଇଁ ଜନସ୍ୱାର୍ଥ ଦୃଷ୍ଟିରୁ। ସିଏ ଗୋଟିଏ ସକାରାତ୍ମକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। ତାପରେ ଆମର ରଥଯାତ୍ରାରେ ବିଭ୍ରାଟ, ଯେପରି ଭାବରେ ଠାକୁର ଟଳି ପଡ଼ିଲେ, ବଡ଼ ଠାକୁର ବଳଦେବ ଯେପରି ଭାବରେ ଦଳାଚକଟା ହେଇଗଲା, ଜଣଙ୍କର ମଧ୍ୟ ମୃତ୍ୟୁ ହେଲା, ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ମୁଲତବୀ ପ୍ରସ୍ତାବ ଜରିଆରେ। ତେଣୁ କେଉଁଠି କେଉଁଠି ଅଭାବ ରହିଲା ସେ କଥା ଦର୍ଶାଯିବା ସହ ସରକାରଙ୍କୁ ମାନେ ତାଗିଦ କରାଯିବା ସହ ପରାମର୍ଶ ମଧ୍ୟ ଦିଆଯାଇଥିଲା। ତେଣୁ ଯେହେତୁ ସ୍ୱଳ୍ପକାଳୀନ ଥିଲା, 22 ତାରିଖରୁ ଆରମ୍ଭ ହୋଇକି ସରିଲା 31 ତାରିଖରେ, 2 ଦିନ ଛୁଟି ସାରିଲେ 8 ଦିନ ବ୍ୟବଧାନ, ସେଥିରେ ସଫଳ ବିଧାନସଭା ଅଧିବେଶନ ବୋଲି ମୁଁ କହିବି। ଆଉ ବଜେଟ୍ ଆଲୋଚନା ହେଲା। ବଡ଼ କଥାଟା ହେଉଛି ବଜେଟ୍ର ଯେଉଁ ସାଧାରଣ ଆଲୋଚନା ହେଲା, ବଜେଟ୍ ସାଧାରଣ ଆଲୋଚନାରେ ବଜେଟ୍ରେ କ'ଣ କ'ଣ ଅଭାବ ରହିଛି ସେ କଥା ମଧ୍ୟ ଦର୍ଶାଇ ଦିଆଗଲା। ବଜେଟ୍ରେ କୁହାଗଲା ଯେ ଅଣ୍ଟିରେ ନଥାଇ ଧନ ପୁଅ ବାହା କରି ମନ। ଅନେକ ଯୋଜନା ଆପଣ ସୂଚନା ଦେଇଛନ୍ତି, କିନ୍ତୁ ଯୋଜନା ପାଇଁ ଅର୍ଥ ବରାଦ କରିନାହାନ୍ତି। ତେଣୁ ବାସ୍ତବତାଟା କ'ଣ? ଆପଣ ଅତିରିକ୍ତ ବ୍ୟୟବରାଦ କରିବେ ନା ଆପଣଙ୍କର ହିତାଧିକାରୀଙ୍କ ସଂଖ୍ୟାକୁ ସୀମିତ କରିବେ? ସେତିକି କଥା, ସେ କଥା ମଧ୍ୟ ସରକାରଙ୍କୁ କୁହାଯାଇଛି। ଉତ୍ତର କାଳରେ ମଧ୍ୟ ସରକାର ମଧ୍ୟ ବେଶ କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି, ବିରୋଧୀ ଦଳ କଥାକୁ ଗ୍ରହଣ କରିଛନ୍ତି। ମାନ୍ୟବର ସଭ୍ୟମାନେ ମଧ୍ୟ ଦଳମତ ନିର୍ବିଶେଷ ରହି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କେତେ ପ୍ରସଙ୍ଗ ତାକୁ ସେ ଗ୍ରହଣ କରିଛନ୍ତି, କାର୍ଯ୍ୟକାରୀକୁ ଜବାବ ଦେଇଛନ୍ତି। ଇଏ ଗୋଟିଏ ଭଲ ଲକ୍ଷଣ ସରକାରଙ୍କ ତରଫରୁ, ଇଏ ଗୋଟିଏ ଭଲ ଆଭିମୁଖ୍ୟ।
ଆଉ ଗୋଟେ କଥା ଦେଖିବାକୁ ମିଳିଲା ଯେ ଆପଣଙ୍କର ସୁପ୍ରିମୋ ଯିଏ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଏକ ପ୍ରତିକ୍ରିୟା ରଖିଲେ ଯେ ଇଏ ଗେମ୍ ଚେଞ୍ଜର ନୁହଁ, ପ୍ଲାନ୍ ଚେଞ୍ଜର, ମାନେ ରଙ୍ଗ ମରା ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି। ବାସ୍ତବରେ ଏଇ ଯେଉଁ ବଜେଟରେ ଯେତିକି ସବୁ ସୁବିଧା ସୁଯୋଗ ରହିବା କଥା ସେତିକି ନାହିଁ ବୋଲି ଆପଣ ଦାବି କରିଛନ୍ତି। ବାସ୍ତବରେ ଭାରତୀୟ ଜନତା ପାର୍ଟିର ଆଗକୁ କ'ଣ ଆଭିମୁଖ୍ୟ ରହିବ? ଏ ନୂଆ ସରକାର ଆସିଛି, ତାକୁ ଟିକେ ସମୟ ଦେବା ଦରକାର, ଟିକେ କିଛି ଦିନ ସମୟ, ଯେଉଁ 100 ଦିନର ସମୟ ମାଗିଛନ୍ତି ସେ ମହଲତ ବା କିଛି ଦିନ ଆଉ ଟିକେ ଦେଲେ ହୁଏତ ରାଜ୍ୟ ପାଇଁ ବାସୀ ପାଇଁ ହିତ କାମ କରିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟି କହୁଛି।
ସମୟ ଦେବନି କେମିତି? 5 ବର୍ଷର ସରକାର, ଆମେ କ'ଣ କହିବୁ ଯେ 5 ଦିନରେ ସବୁ କରିଦିଅ? ଏତେ ବଡ଼ ନିର୍ବୋଧତା କାହିଁକି ଆମ ପାଖରେ ରହିବ? ତା ନାହିଁ। କିନ୍ତୁ କେତେ ଗୁଡ଼ିଏ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯିବା ଉଚିତ, ସେଇ କଥା ଦାବି କରାହେଇଛି। ବିରୋଧୀ ଦଳର ନେତା ଯାହା କହିଲେ ସିଏ ସମସ୍ତ ଯୁକ୍ତି ଏବଂ ତଥ୍ୟ ସମ୍ମିଳିତ ତାଙ୍କର ବକ୍ତବ୍ୟ ରଖିଲେ। କାହିଁକି କହିଲେ ନେମ୍ ଚେଞ୍ଜର? ଯେ ତାଙ୍କର 40ଟି ଯୋଜନାର ନାଁ ପରିବର୍ତ୍ତନ କରାହେଇଛି। ଯିଏ ନାଁ ପରିବର୍ତ୍ତନ କଲା ତାକୁ ନାଁ ପରିବର୍ତ୍ତନ ସରକାର କହିବା କ'ଣ ଭୁଲ? ଭୁଲ ନୁହେଁ, ଠିକ୍। ତେଣୁ ସେ ଠିକ୍ କଥାଟା କହିଛନ୍ତି। ତାପରେ ସେ କହିଥିଲେ ଯେ ଏକ ଜୁମଲା ସରକାର, ଅର୍ଥାତ୍ ଯାହା ଯାହା ପ୍ରତିଶ୍ରୁତି ଦିଆଯାଉଛି ତାହା ତାହା ବଜେଟରେ ପ୍ରାବଧାନ ନାହିଁ, ତେଣୁକରି ସେ ଜୁମଲା ସରକାର କହିଲେ। ଏହାର ଅର୍ଥ ଚେତାଇ ଦେଲେ। ବିରୋଧୀ ଦଳର କାମ ହେଉଛି ସରକାରଙ୍କୁ ଦୋଷ ତ୍ରୁଟି ଦେଖାଇବା ସହିତ ସରକାରଙ୍କ ଉପରେ ଅଙ୍କୁଶ ଲଗେଇବ। ତେଣୁ ସେଇ କାର୍ଯ୍ୟଟି କରାଯାଇଛି। ଆଉ ଅସହିଷ୍ଣୁ ହେଇକିରି ବିରୋଧ କରିବା ବା ସମୟ ନ ଦେଇକିରି 5 ବର୍ଷର କାମକୁ 5 ଦିନରେ ଆଶା କରିବା, ଏ କଥା ବିରୋଧୀ କରିନାହିଁ, କରିବ ବି ନାହିଁ। ଏଇଟା ଅନୁଚିତ କଥା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଦେଖିବେ ଦରଦାମରେ ବର୍ତ୍ତମାନ ଆକାଶ ଛୁଆଁ ହେଇଛି ଆଳୁ। ଆଳୁ ସମସ୍ୟା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସାରା ଓଡ଼ିଶାରେ। ଆପଣଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ମମତା ବାନାର୍ଜୀକୁ, କିନ୍ତୁ ଆଳୁ ଆସିଲା ନାହିଁ। ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ଯେ ସରକାର କହିବା କଥା ବେଙ୍ଗଲ ଆଳୁ ଅପେକ୍ଷା ଉତ୍ତରପ୍ରଦେଶ ଆଳୁ ଓଡ଼ିଶାକୁ ଆସୁଛି, ବେଙ୍ଗଲରୁ ଆଳୁ ଆସିବ ନାହିଁ। ବାସ୍ତବରେ କ'ଣ ନବୀନ ପଟ୍ଟନାୟକଙ୍କ ଚିଠିକୁ ଯଦି ଲେଖିଲେ ଆଳୁ ଆସିଲା ନାହିଁ, ଇଏ ଆମେ ଭାବିବା କି ଚିଠିଟା ଥିଲା ଆଳୁ ନ ଆସିବା ପାଇଁ?
ଇଏ ତ ମାନେ ଅତି ରୁଗ୍ଣ ମାନସିକତାର କଥା। ପ୍ରଥମ କଥାଟା ହେଉଛି ଯେ ଖାଲି କ'ଣ ବିରୋଧୀ ଦଳ ନେତା ଚିଠି ଲେଖିଲେ? ବିରୋଧୀ ଦଳ ନେତା ଚିଠି ପ୍ରଥମେ ଲେଖିଲେ, ସିଏ ତାଙ୍କର ଜନସାଧାରଣ ଲୋକ ମାନେ ସମସ୍ୟା ପ୍ରତି କେତେ ତାଙ୍କର ଉଦ୍ବେଗ ସେଟା ପ୍ରତିଫଳିତ ହେଲା, ସେ ଲେଖିଲେ। ଏବଂ ତାଙ୍କର ଦୀର୍ଘ ଦିନର ସମ୍ପର୍କ, ରାଜନୈତିକ ସମ୍ପର୍କ, ସେ ଦୃଷ୍ଟିରୁ ସେ ଅଧିକାରରେ ଲେଖିଲେ, ଲୋକଙ୍କ ପାଇଁ ଲେଖିଲେ, ସମ୍ପର୍କ ଦୃଷ୍ଟିରୁ ଲେଖିଲେ। ଯଦି ହେଲା ନାହିଁ ତାହେଲେ ଦୋଷ ଦେବା, ତାହେଲେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସାକ୍ଷାତ କରିକି କହିଥିଲେ, ତା ଫଳ ଦେଲା କି? ଦେଲା ନାହିଁ। ତାହେଲେ ମୁଁ ଯଦି ବିରୋଧ ଲେଖିଥିଲେ ନେତା ନ ଆଣିବା ପାଇଁ, ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ସାକ୍ଷାତ କରି ତାଙ୍କୁ କହିଥିଲେ ଆଉ ନ ଦେବା ପାଇଁ? କଥାଟି ଗ୍ରହଣୀୟ ନୁହେଁ, ଏକ। ତାପରେ ଦୁଇରେ ଆଜି ସରକାର କହୁଛନ୍ତି ଯେ ଉତ୍ତରପ୍ରଦେଶ ଆଳୁ ଠାରୁ ଆଉ ଇଏ ହେଉଛି ନ୍ୟୁନ, ପଶ୍ଚିମବଙ୍ଗର ଆଳୁ ହେଲା ନ୍ୟୁନ। ତାହେଲେ ସେ ପଶ୍ଚିମବଙ୍ଗରୁ ଆଳୁ ପଠାଇବା ପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ କାହିଁକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଥିଲେ? ଯଦି ଆଳୁଟି ଭଲ ନୁହଁ ତାର, ତାହେଲେ ସେଇ ପଚା ଆଳୁ ବା ମାନେ ଯୋଉ ଅଭଲ ଆଳୁ ଆଣିବା ପାଇଁ କାହିଁକି ମୁଖ୍ୟମନ୍ତ୍ରୀ କହୁଥିଲେ ଏବଂ କାହିଁକି ବାରମ୍ବାର ରାଜ୍ୟବାସୀଙ୍କୁ କହୁଥିଲେ, ବିଧାନସଭାରେ କହୁଥିଲେ ଆଲୋଚନା ହେଇଛି ଆଳୁ ଆସିବ? ତେଣୁ ଏ କଥାଟି କେତେ ଦୂର ଗ୍ରହଣୀୟ ଲୋକ ବିଚାର କରିବେ। ତାପରେ ତୃତୀୟ କଥା ହେଉଛି ଉତ୍ତରପ୍ରଦେଶରୁ ଆଳୁ ଆସିବ, ହଁ, ଆବଶ୍ୟକତା ପୂରଣ କରିବା ପାଇଁ ଭାରତବର୍ଷର ଯେକୌଣସି ସ୍ଥାନରୁ, ଇଭେନ୍ କେନ୍ଦ୍ର ସରକାରଙ୍କର ସହଯୋଗରେ ଭାରତବର୍ଷ ବାହାରୁ ଆଣିବାର କିଛି ଅସୁବିଧା ନାହିଁ। ତ ପ୍ରଶ୍ନ ହେଉଛି କେତେ ପରିମାଣରେ ହେଉଛି, ଆବଶ୍ୟକତା କେତେ, ତଦନୁଯାୟୀ ଆସିଛି କେତେ, ବର୍ତ୍ତମାନ ବାସ୍ତବ ସ୍ଥିତିଟା କ'ଣ, ଆଳୁ ସଙ୍କଟ ଦୂର ହେଲାଣି କି, ଆଳୁ ଦର କମିଲାଣି କି, ଆଳୁ ପାଇଁ ଲୋକେ ହନ୍ତସନ୍ତ ହେଉନାହାନ୍ତି କି, ସେଥିପ୍ରତି ସଚେତନ ହେବା ଦରକାର। କେଉଁଠୁ ଆସିବ ବଡ଼ କଥା ନୁହେଁ, କିନ୍ତୁ ଚାହିଦା ମେଣ୍ଟାଇବା ଦରକାର।
ବାସ୍ତବରେ ଯଦି ଦେଖିବେ ଦରଦାମର ସମସ୍ୟାକୁ ନେଇ ନେତା ହେଉ ବା କର୍ମୀ ହେଉ, ସେମାନେ ରାଜରାସ୍ତା ଆସୁଛନ୍ତି। ଯେଉଁମାନେ ସାଧାରଣ ଜନତା ଅଛନ୍ତି, ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନେ କାହିଁ ରାଜରାସ୍ତାକୁ ଆସୁନାହାନ୍ତି? କାରଣ
ସେମାନେ ବା ପ୍ରତିନିଧି ବାଛିଛନ୍ତି, ଆମକୁ ବାଛିଛନ୍ତି, 147 ପ୍ରତିନିଧି ବାଛିଛନ୍ତି। ଆମେ ତାଙ୍କ ପାଇଁ କଥା କହିବୁ, ଆମେ ତାଙ୍କ ପାଇଁ ଲଢ଼େଇ କରିବୁ। ସେଟା ଆମେ ସେ କାର୍ଯ୍ୟଟା ପ୍ରତିନିଧିମାନେ କରିବେ, ତାଙ୍କଠୁ ଆଶା କରାଯାଏ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣ ବିଧାୟକ ହେଇଛନ୍ତି, କେନ୍ଦ୍ରାପଡ଼ାର ବହୁ ସମସ୍ୟା ଘେରରେ ଅଛି। କେନ୍ଦ୍ରାପଡ଼ା ସମସ୍ୟାକୁ ନେଇ ଆପଣ ବିଜୁ ଜନତା ଦଳକୁ ଆସିଥିଲେ। ବାସ୍ତବରେ ସେ ସମସ୍ୟା ହୁଏତ ସରକାରରେ ଥିଲେ ହେଇପାରିବ ବୋଲି ବେଶୀ ଆଶା ପ୍ରକାଶ କରାଯାଉଥିଲା, ବିରୋଧରେ ଅଛନ୍ତି, ସେତିକି ସମସ୍ୟାର ସମାଧାନ ହେଇପାରିବ ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦେଇ କେନ୍ଦ୍ରାପଡ଼ାବାସୀଙ୍କୁ ଆପଣ ଭୋଟ ନେଇକି ଜିତି ଆସିଛନ୍ତି?
ଚେଷ୍ଟା କରିବି, ଉଦ୍ୟମ କରିବି, ସରକାରଙ୍କ ପାଖରେ ଉପସ୍ଥାପନ କରିବି ଏବଂ ମୁଁ ଆଶାବାଦୀ ଯେ ସରକାର କହୁଛନ୍ତି ଇଏ ତ ଲୋକଙ୍କ ସରକାର, ମୁଁ ତ ଲୋକଙ୍କ କଥା କହିବି। ମୁଁ ଆଶାବାଦୀ ସରକାର ବାଛ ବିଚାର କରିବେ ନାହିଁ, କେନ୍ଦ୍ରାପଡ଼ା ପ୍ରତି ସୁଦୃଷ୍ଟି ଦେବେ ଏବଂ କେନ୍ଦ୍ରାପଡ଼ା ସମସ୍ୟା ସମାଧାନର ବାଟ ଫିଟିବ। ମୁଁ ଆଶାବାଦୀ, ସମୟ କହିବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଗଣେଶ୍ୱର ବେହେରା, ଥିଲେ କେନ୍ଦ୍ରାପଡ଼ାର ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି, ବିରୋଧୀ ଦଳରେ ଅଛନ୍ତି। ବାସ୍ତବରେ କେତେ ସମସ୍ୟାର ସମାଧାନ ହେଉଛି କେନ୍ଦ୍ରାପଡ଼ାରେ ତା ସମୟକୁ ଅପେକ୍ଷା କରିବା, କିନ୍ତୁ ଦରଦାମକୁ ନେଇ ସବୁବେଳେ ରାଜ୍ୟ ସରକାରଙ୍କୁ ଘେରିବେ ବିରୋଧୀ ଏବଂ ସବୁ ଲୋକଙ୍କର ସ୍ୱାର୍ଥ ପାଇଁ ବିଧାନସଭାରେ ଲଢ଼େଇ କରୁଛନ୍ତି। ଦୀର୍ଘ 8 ଦିନର ବିଧାନସଭା ଯାଇଛି, ପୁଣି ଆସନ୍ତା 20 ତାରିଖ ବିଧାନସଭା ହେବ। କ'ଣ ଦାବି ରହୁଛି ଆଗକୁ ସମୟକୁ ଅପେକ୍ଷା କରିବା। କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.